ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Hello friends, welcome to Competition Success. ଆଜିର ଆମେ ଭିଡ଼ିଓ ଦେଖିନେବା କି ସାର୍ଟିଫିକେଟ୍ କେବେ ଆସିବ ଏବଂ ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ଚ୍ୟାଲେଞ୍ଜ ମନି କେବେ ଆସିବ ଏବଂ 14 ତାରିଖରେ ଯେଉଁ ଏସ୍ କେଡ଼ର ଭାଇମାନେ ସେମାନେ ଯେଉଁ ଷ୍ଟ୍ରାଇକ୍ ପାଇଁ ମେମୋରାଣ୍ଡମ୍ ଦାଖଲ କରିଛନ୍ତି, ତା'ର ଫଳାଫଳ କ'ଣ ରହିବ, ଆଉ ମନ୍ତ୍ରୀ କ'ଣ କହିଲେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର ସାର୍ଟିଫିକେଟ୍ ଜାନୁଆରୀ ଲାଷ୍ଟ ସୁଦ୍ଧା ମିଳିବାର ଥିଲା, କିନ୍ତୁ ଯେହେତୁ ଏସ୍ କେଡ଼ର ଭାଇମାନେ ଷ୍ଟ୍ରାଇକ୍ କଲେ, ସେଥିଲାଗି ଟିକେ ଆପଣଙ୍କ ଉପରେ ପ୍ରଭାବ ପଡ଼ିପାରେ। ସେଥିଲାଗି ଆପଣମାନେ କିଛି ୱରିଡ଼ ହୁଅନ୍ତୁନି। ଆପଣଙ୍କର ସାର୍ଟିଫିକେଟ୍ ପ୍ରିଣ୍ଟ ହେଇ ସରିଛି, ଯାହାକି ସୂଚନା ରହିଛି। ସେଥିଲାଗି ଆପଣମାନେ କିଛି ବି ୱରିଡ଼ ହୁଅନ୍ତୁନି, କାରଣ ଆପଣମାନଙ୍କ ସାର୍ଟିଫିକେଟ୍ ଆପଣମାନେ ପାଇଯିବେ। କିଛି ବି ଏମାନଙ୍କର ଯେଉଁ ଷ୍ଟ୍ରାଇକ୍ ହୁଏ, ଆପଣଙ୍କର ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଯାହାକି ଆପଣଙ୍କ ଉପରେ ଯେତେ ବି ପ୍ରଭାବ ପଡ଼ିବ, କିଛି ଲେଟ୍ ହେଇପାରେ, ଆଉ କିଛି ନୁହେଁ। ଲେଟ୍ ହେଇପାରେ କ'ଣ ନା ସାର୍ଟିଫିକେଟ୍ ଆସିବା ଟିକେ ବିଳମ୍ବ ହେଇପାରେ। ଆପଣମାନଙ୍କର ଯେଉଁ ପୋଷ୍ଟାଲ୍ ମାଧ୍ୟମରେ ଆସିବ ସାର୍ଟିଫିକେଟ୍ ଯେହେତୁ, ସେଥିଲାଗି ବିଏସ୍ଇ ତରଫରୁ ସୂଚନା ମିଳିଥିଲା ଆମକୁ, ଆମେ ଆପଣଙ୍କୁ ପୂର୍ବ ଭିତରେ ଦର୍ଶାଇଥିଲୁ। ଆଉ ଗୋଟେ କଥା ହେଉଛି ନା କ'ଣ ନା ମନି ରିଫଣ୍ଡ କେବେ ହେବ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ବି ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିପାରିଲାନି। ବହୁତ ସାରା ପିଲା ମୋତେ କହୁଛନ୍ତି, ସାର୍, ମନି କେବେ ରିଫଣ୍ଡ ହେବ, ଆପଣ ଭିଡ଼ିଓରେ ଦର୍ଶାନ୍ତୁ। ଦେଖନ୍ତୁ, ମନି ରିଫଣ୍ଡ ହେବନି, କାରଣ ଯଦି ହେବାର ଥାନ୍ତା, 2 ମାସ ହେଇଗଲାଣି, ମନି ରିଫଣ୍ଡ ସେମାନେ କରୁନାହାନ୍ତି। ତାଙ୍କ ହାତରେ କଥା, ସେମାନେ ରିଫଣ୍ଡ କରିବା କଥା। ଯେହେତୁ ପିଲା, ଗରିବ ପିଲା ବହୁତ ଆପ୍ଲାଏ କରିଥିଲେ, ସେମାନେ ନିହାତି ପାସ୍ କରିବା ପାଇଁ। ଯେହେତୁ ପାସ୍ ମାନେ ଗ୍ରେସ୍ ମାର୍କ ତ ଦିଆହେଲା ନାହିଁ, ଯଦି ବି ଦିଆହେଲା କାହାକୁ ଅଧିକା, କାହାକୁ କମ୍, ଟୋଟାଲି ବି ଦିଆହେଇନି। ସେଥିଲାଗି ନିହାତି ଭାବରେ ମନିଟା ରିଫଣ୍ଡ କରିବା ଉଚିତ। ଓକେ, ଏହାପରେ ଦେଖିବା ହେଉଛି, ଏବେ ଦେଖିବା ହେଉଛି 14 ତାରିଖରେ ଯେଉଁ ଷ୍ଟ୍ରାଇକ୍ଟା ହେବ, ସେ ଷ୍ଟ୍ରାଇକ୍ର କ'ଣ ହେବ, ତା ପ୍ରକୃତରେ ମାନେ କ'ଣ ଗ୍ରେସ୍ ମାର୍କ ମିଳିବ? ଦେଖନ୍ତୁ, ଗ୍ରେସ୍ ମାର୍କ ଯାହାକି ସୂଚନା ରହିଛି, ଗ୍ରେସ୍ ମାର୍କ ମିଳିବାର କିଛି ସେମିତି ସୂଚନା ଆସୁନି। ଯଦି ବି ଏମାନଙ୍କର ଷ୍ଟ୍ରାଇକ୍ ଉପରେ ଡିପେଣ୍ଡ କରୁଛି ସବୁକିଛି, ସେଥିଲାଗି ଆଜି ପର୍ଯ୍ୟନ୍ତ ବି ସାର୍ଟିଫିକେଟ୍ ଆସିପାରିଲା ନାହିଁ ସେଇ କାରଣରୁ। କାରଣ ଆପଣମାନଙ୍କର ଷ୍ଟ୍ରାଇକ୍ ଉପରେ ସବୁକିଛି ନିର୍ଭର କରୁଛି। ଆପଣ ଯେଉଁ ହିସାବରେ ଷ୍ଟ୍ରାଇକ୍ କରିବେ, ଯଦି ଗ୍ରେସ୍ ମାର୍କ ମିଳିବ ନ ମିଳିବ, ସେମାନେ ହିଁ ବିଚାର କରିବେ। ଆଉ ଯାହା ଶେଷରେ ଫଳାଫଳ କ'ଣ ବାହାରିବ, ଆମେ କାଲି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦର୍ଶାଇଦେବୁ ଏବଂ ଆମ ଷ୍ଟ୍ରାଇକ୍ର ଲାଇଭ୍ ଚିତ୍ର ବି ଆପଣମାନଙ୍କୁ ଦେବୁ। ଭିଡ଼ିଓଟି ସବସ୍କ୍ରାଇବ୍ ରଖନ୍ତୁ ଏବଂ ଲାଇକ୍ ମଧ୍ୟ ଜରୁର କରନ୍ତୁ ଏବଂ ସେୟାର ମଧ୍ୟ ସମସ୍ତଙ୍କୁ କରନ୍ତୁ। ସମସ୍ତେ ଜାଣିବା ଦରକାର ଏ ଭିଡ଼ିଓଟିକୁ। ଓକେ, thank you, Jay Hind.